So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏଇଟା ରହୁଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହାମାନଙ୍କ ପାଇଁ? ଓଡ଼ିଶାର ସମସ୍ତ ଗାର୍ଡ଼ିଆନମାନଙ୍କ ପାଇଁ, ସମସ୍ତଙ୍କ ପ୍ୟାରେଣ୍ଟସମାନଙ୍କ ପାଇଁ। ନିଶ୍ଚିତ ଭାବେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆମ ଅନଲାଇନ୍ ରେ ମାଧ୍ୟମରେ ଆପଣଙ୍କ ମୋ ସହିତ ଯୋଡ଼ି ହେବା ପାଇଁ ମୋର କଣ୍ଟାକ୍ଟ ନମ୍ବର କିମ୍ବା ମୋର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ କିମ୍ବା ଟେଲିଗ୍ରାମରେ ଆସିଯାଆନ୍ତୁ କିମ୍ବା ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ କିମ୍ବା ୟୁଟ୍ୟୁବରେ ଫଲୋ କରନ୍ତୁ କିମ୍ବା ଟେଲିଗ୍ରାମରେ ଆସନ୍ତୁ। ତ ଆଜି ରହୁଛି ଲାଟେଷ୍ଟ ଇନଫର୍ମେସନ୍। କାହିଁକି ଦେଖନ୍ତୁ, ଯେଉଁ ଆପଣ କହୁଥିଲେ ଯେ RTE ପାରଦର୍ଶୀ କେବେ ଆସିବ, କେବେ ଆସିବ ସାର୍, କେବେ ଆସିବ? ଦେଖନ୍ତୁ, ଫାଇନାଲି RTE ପାରଦର୍ଶୀ ଆସିଗଲା 2024 ପାଇଁ। ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କେମିତି କରିବେ, ରେଜିଷ୍ଟ୍ରେସନ୍ କେମିତି କରିବେ, ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବେ ସମସ୍ତ ପିଲା। ଏଥର କିଛି ଆସିଛି ନୂଆ ରୂପରେ। ଆପ୍ଲାଏ ଡେଟ୍ କେବେ, କ୍ଲୋଜ୍ ଡେଟ୍ କେବେ, ଫାଷ୍ଟ ଫେଜ୍ କେବେ ଆସିବ, ସେକେଣ୍ଡ ଫେଜ୍ କେବେ ଅଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ କେବେ, କେମିତି ରେଜଲ୍ଟ ଜାଣିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଡିଟେଲ୍ସ ଆପଣଙ୍କୁ ଜଣେଇବି ମୁଁ ଏଇ ଭିଡ଼ିଓରେ। ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି, ତ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ, କେମିତି ରେଡ଼ି ରହିବେ, ଡିଟେଲ୍ସ ଆପଣ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ୟା ପରେ ପରେ ଆପଣଙ୍କୁ ମିଳିଯିବ ଯେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, କେତେ ମାତ୍ରାରେ ଆପ୍ଲାଏ କରିବେ, କେତେ ମାତ୍ରାରେ ସିଲେକ୍ସନ୍ ହେବାର ଚାନ୍ସ ଅଛି, ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇବି। ବାସ୍ ଖାଲି ଭିଡ଼ିଓକୁ ଧୈର୍ଯ୍ୟର ସହିତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ ଯେ ରେଜିଷ୍ଟ୍ରେସନ୍ ନୋଟିସ୍ ଆସିଛି, କେତେ ତାରିଖ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି, କେତେ ତାରିଖ ଲାଷ୍ଟ ଡେଟ୍ ରହୁଛି। ଆପଣ ଯଦି ଫାଷ୍ଟ ଫେଜ୍ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର 100% ହେବାର ସିଲେକ୍ସନ୍ ରହିବ ଏବଂ ତା ପାଇଁ ମୁଁ ବି ଆପଣଙ୍କୁ ସାହାଯ୍ୟ କରିପାରିବି। ସ୍କ୍ରିନ୍ରେ ଆପଣଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରିବେ। ଆପଣଙ୍କର ଯାହା ଦରକାର ବେନିଫିଟ୍ କେମିତି ପାଇପାରିବେ, କେମିତି ସିଲେକ୍ସନ୍ ହେବ। ଗତ ଥର ଯେଉଁ ପିଲା ମୋର ପକାଇଥିଲେ, 50 କି 100 ପିଲା ପାଇଛନ୍ତି ସବୁ ପିଲା। କିଛି ବି ରହୁଛି ଆପଣଙ୍କର, ତା ମୁଁ କରେଇ ପାରିବି। ଅପେକ୍ଷା କରନ୍ତୁ, ଆସୁ ଯାଉ, ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଆପଣଙ୍କର ନୋଟିସଟି ଆସିଛି। ଦେଖନ୍ତୁ, 3/1/2024, ଦେଖିପାରୁଛନ୍ତି ନା? ତ 3 ତାରିଖ ନୋଟିସଟି ଆସିଛି। ଏଇ 2 ଦିନ ତଳୁ ବା ଗୋଟେ ଦିନ ତଳୁ ଆସିଛି। ଆପଣଙ୍କର Directorate of Elementary Education, Odisha, Bhubaneswar ତରଫରୁ ଆସିଛି। କ'ଣ ଆସିଛି ଦେଖନ୍ତୁ, କାହା ପାଖକୁ ଆସିଛି ନା to all district education officer, all block education officer. କ'ଣ ପାଇଁ? ସବଜେକ୍ଟ କ'ଣ ରହୁଛି ଦେଖନ୍ତୁ ନା, ସବଜେକ୍ଟ ରହୁଛି ଆପଣଙ୍କର କ'ଣ ନା online admission of the students of EWS and disadvantaged category in private aided schools under section 12, that is RCFC Act 2009, for the year 2024-25. ତାମାନେ EWS, economical weaker section କିମ୍ବା ଯେଉଁମାନେ ଡିସଆଡ଼ଭାଣ୍ଟେଜେସ୍ ଗ୍ରୁପ୍ ରହୁଛନ୍ତି, ସେମାନଙ୍କ ପାଇଁ କେମିତି ପ୍ରାଇଭେଟ୍ ସ୍କୁଲରେ ସେମାନଙ୍କ ପିଲା ନାମ ଲେଖାଇ ପାରିବେ, ତା ପାଇଁ ଆସିଛି। RTE ବା RCFC Act 2009 ଅନୁସାରେ 2024-25ରେ ନାମ ଲେଖାଯିବ। ତା ପାଇଁ ଡେଟ୍ ସିଟ୍ କ'ଣ ହେଉଛି, ଡିଟେଲ୍ସ ଆପଣଙ୍କୁ ଜଣେଇବି। ଯଦି ଆପଣ ଆଉ କିଛି ବେନିଫିଟ୍ ଆଶା କରୁଛନ୍ତି ବା ଡାଇରେକ୍ଟ ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମୋର କଣ୍ଟାକ୍ଟ ନମ୍ବର ରଖିଥାନ୍ତୁ, ନିଶ୍ଚିତ ଭାବରେ ଯୋଗାଯୋଗ କରିବେ। କେମିତି ଆପ୍ଲାଏ କରିବେ, କ'ଣ କରିବେ, କିଛି ଆବଶ୍ୟକ ନାହିଁ। ମୋ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ମୁଁ 100% ଆପ୍ଲାଏ କରିଦେବି ଏବଂ 100% ଆପଣ ଯଦି ବେନିଫିସିଆରୀ ନିଶ୍ଚିତ ଭାବରେ ଆପଣ ହୋଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରାଇଭେଟ୍ ସ୍କୁଲରେ ନାମ ଲେଖାଇ ପାରିବେ। ଓକେ, ଆଚ୍ଛା ଦେଖନ୍ତୁ, ଡେଟ୍ କେବେ ଷ୍ଟାର୍ଟ ହେଉଛି, ତାପରେ ଡକୁମେଣ୍ଟ ଲିଷ୍ଟ ଛାଣିଦେବି, କେତେବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇ ଅନୁସାରେ ଆପଣ ମୋତେ ପଠାଇଲେ ମୁଁ ଆପ୍ଲାଏ କରିପାରିବି। ଓକେ, ଦେଖନ୍ତୁ, ନୋଟିସ୍ରେ କ'ଣ ଲେଖା ଦେଖନ୍ତୁ। Sir, madam, in inviting a reference on the subject noted above, I am directed to say that government in Department of School and Mass Education, Odisha have been pleased to approve the following calendar of activities for online admission of the students of EWS and disadvantaged category in private unaided schools under section 12.1.C of RCFC Act 2009 for the year 2024-25. ତ ନୋଟିସଟି ଆସିছে 2024-25 ପାଇଁ, ଯେଉଁ ପିଲାମାନଙ୍କର ଆଡ଼ମିସନ୍ ହେବ ପ୍ରାଇଭେଟ୍ ସ୍କୁଲରେ ବା କରିବାକୁ ଚାହୁଁଛନ୍ତି, କେମିତି କ'ଣ କରିବେ, ଡେଟ୍ ସିଟ୍ କେବେ ରହୁଛି, ସ୍କୁଲ ପାଇଁ ଡେଟ୍ କ'ଣ ରହୁଛି। ତ ସମସ୍ତ ସ୍କୁଲମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁ ସ୍କୁଲମାନେ ବର୍ତ୍ତମାନ ସୁଦ୍ଧା ନୂଆ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣ ଜାଣିଥିବେ।
ଆପଣ ଯଦି ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ଆପଣଙ୍କର ଯଦି କ'ଣ ନା ଆପଣଙ୍କର COR ନାହିଁ, ସ୍କୁଲର ଯଦି COR ନାହିଁ, COR copy, ତାହେଲେ ଆପଣ ନିଶ୍ଚିତ ଭାବରେ COR ପାଇଁ ଆପ୍ଲାଏ କରନ୍ତୁ। ଏବଂ ଏଇ ଯେଉଁ RTE ଯେଉଁ ରହୁଛି ଆପଣଙ୍କର 25% କ୍ଲାସ୍ ୱାନ୍ରେ ଆଡ଼ମିସନ୍, ଫ୍ରି ଆଡ଼ମିସନ୍, ଆପଣ ସ୍କୁଲ ରେଜିଷ୍ଟ୍ରେସନ୍ କରନ୍ତୁ, ନଚେତ ଆପଣଙ୍କୁ COR copy ମିଳିପାରିବ ନାହିଁ। ଏଇଟା ମାଣ୍ଡାଟୋରି। ଓକେ, ତ ସମସ୍ତ ପ୍ରାଇଭେଟ୍ ସ୍କୁଲ ନିଶ୍ଚିତ ଭାବରେ ଦେବେ ବୋଲି ଆଶା ରଖୁଛି। ଓକେ, ତ ଚାଲନ୍ତୁ ଦେଖିବା ଡେଟ୍ ସିଟ୍ କେବେଠୁ ଆରମ୍ଭ ହେଉଛି, ସ୍କୁଲ ପାଇଁ କେତେ ରହୁଛି ଆଉ ପିଲାମାନଙ୍କ ପାଇଁ କ'ଣ ରହୁଛି, ଡିଟେଲ୍ସ ଆମେ ଦେଖିବା। ଦେଖନ୍ତୁ, ଡେଟ୍ ସିଟ୍ ଆପଣଙ୍କୁ ଦେଖାଉଛି ମୁଁ। ତ ଫାଷ୍ଟ ଦେଖନ୍ତୁ, ଡେଟ୍ ସିଟ୍ କ'ଣ ଦେଇଛି। New school registration and edit update the school related information from 10th January to 25th January. ତାହେଲେ ସ୍କୁଲ ଯେଉଁମାନେ ନୂଆ ସ୍କୁଲ ଏଇ ଆକ୍ଟ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ବା କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଡେଟ୍ ହେଉଛି 10 ଜାନୁଆରୀରୁ 25 ଜାନୁଆରୀ। ବୁଝିପାରିଲେ ନା? 10 ଜାନୁଆରୀରୁ 25 ଜାନୁଆରୀ। ସେକେଣ୍ଡ ଦେଉଛି ଦେଖନ୍ତୁ, verification of schools by respective DO and BO from 25th January to 20th February. ତ ଯେଉଁ ଭେରିଫିକେସନ୍ ରହିବ କାହାର? ସ୍କୁଲର ରହିବ। ଯେଉଁ ସ୍କୁଲକୁ ଭେରିଫିକେସନ୍ ହେବ କିଏ? DO ଆଉ BO କରିବେ। ତାଙ୍କର ଡେଟ୍ ରହିଲା କେତେ? 25 ଜାନୁଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ରହିଲା। ତ ସେ କାମ ସେ କରିବେ। ତାପରେ ପିଲାମାନଙ୍କ କାମ ଆସିବ ବା ଗାର୍ଡ଼ିଆନଙ୍କ କାମ ଆସିବ, ସେମିତି ସେମାନେ ତାପରେ ଆପ୍ଲାଏ କରିବେ। କେବେ କରିବେ ଦେଖନ୍ତୁ, first round of student registration, first round କେବେ କରିବେ? From 22nd February 2024 to 20th March 2024. କେବେ ଦେଖନ୍ତୁ କରିବେ ଆପଣ? 22nd February 2024 to 20th March 2024. ତାହେଲେ ଆପଣଙ୍କର ଫାଷ୍ଟ ରାଉଣ୍ଡ ଆରମ୍ଭ କେବେ? ଫେବୃଆରୀ 22ରୁ ଫାଷ୍ଟ ରାଉଣ୍ଡ ଆରମ୍ଭ ହୋଇଯାଉଛି। ବୁଝିପାରିଲେ ନା? ଫେବୃଆରୀ 22ରୁ ଆପଣଙ୍କର ଫାଷ୍ଟ ରାଉଣ୍ଡ ଆରମ୍ଭ ହେବ, ପାଖାପାଖି ମାସେ ରହିବ ଡେଟ୍ 20 ମାର୍ଚ୍ଚ ପର୍ଯ୍ୟନ୍ତ। ତ ସେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ। କେମିତି କରିବେ, କ'ଣ କରିବେ, ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଡେଟ୍ ଆସିଗଲେ ଆପଣମାନଙ୍କୁ ମୁଁ ଜଣାଇବି ଆମ ଚ୍ୟାନେଲରେ ପ୍ରଥମେ। ସେଥିପାଇଁ ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, SKB education Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ଯେଉଁମାନଙ୍କର ମଦତ ବା ଦରକାର ଅଛି, ଯେଉଁମାନେ ଅତି ଗରିବ ଶ୍ରେଣୀର ବା ଯେଉଁମାନଙ୍କର ନିହାତି ଭାବରେ ଦରକାର, ପିଲା ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁ, ସେମାନେ ଦେଖନ୍ତୁ ଏବଂ ଆପ୍ଲାଏ ବି କରନ୍ତୁ। ବୁଝିପାରିଲେ ନା? ଆଚ୍ଛା, ଆଉ କ'ଣ ଦେଖିବା ଆମେ? କ'ଣ ଦେଖିବା ଦେଖନ୍ତୁ, କ'ଣ ଦେଇଛି ଏଠି ଆପଣଙ୍କର। ଓକେ, ତ ସେତେବେଳେ ଫାଷ୍ଟ ରେଜିଷ୍ଟ୍ରେସନ୍ ହେବ, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଆପ୍ଲାଏ କରିଦେବି, କିଛି ବ୍ୟସ୍ତ ହେବାର ନାହିଁ। ଡେଟ୍ ଆସିଗଲେ ତା ପୂର୍ବରୁ ଡକୁମେଣ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେବି। ଡକୁମେଣ୍ଟ କ'ଣ କ'ଣ ଦରକାର ତାହା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି, କହିବି, ମୋତେ ଆପଣ ହ୍ୱାଟ୍ସଆପ୍ରେ ପଠାଇବେ ଏବଂ ମୁଁ ଆପ୍ଲାଏ ଆପଣଙ୍କର କରିଦେବି। ଓକେ, ଇଏ ହେଉଛି ଆପଣଙ୍କର ଫାଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ ପାଇଁ ଡେଟ୍। ଓକେ, ଦେନ୍ ଦେଖନ୍ତୁ କ'ଣ ଦେଇଛି ତାପରେ, physical verification of application by the BO. BO ପୁଣି ତାକୁ ଭେରିଫିକେସନ୍ କରିବେ ଫାଷ୍ଟ ରାଉଣ୍ଡରେ। ଆପଣ ଭାବନ୍ତୁନି ଯେ ଖାଲି ଆପ୍ଲାଏ କରିଦେଲେ ହେଇଯିବ ନା, ତାପରେ ହାର୍ଡ଼ କପି ନେଇକି BO office ଯିବେ, ସେମାନେ ଭେରିଫିକେସନ୍ କରିବେ। କେବେ ଦେଖନ୍ତୁ, 22 ଫେବୃଆରୀରୁ 20 ମାର୍ଚ୍ଚ, ସେଇ ଭିତରେ ଆପ୍ଲାଏ ହେବ। ସେଇ ଭିତରେ ବି ଆପ୍ଲାଏ କରିସାରିବା ପରେ ନେଇକି ଯିବେ, ସେଠି ସେ ଭେରିଫିକେସନ୍ କରିବେ। ରେଜଲ୍ଟ କେବେ ଆସିବ ଦେଖନ୍ତୁ, ଫାଷ୍ଟ ରାଉଣ୍ଡର, first round online lottery and school allotment ଆସିବ 22nd March 2024. କେବେ ଆସିବ? 22 ମାର୍ଚ୍ଚ 2024ରେ ଆପଣଙ୍କର ରେଜଲ୍ଟ ଆସିଯିବ। ସେଇଦିନ ଆପଣ ରେଜଲ୍ଟ ଜାଣିପାରିବେ କେଉଁ ସ୍କୁଲରେ ଆପଣଙ୍କର ଆଲଟମେଣ୍ଟ ହେଇଛି। ସରିଗଲା। ତାପରେ ଆଡ଼ମିସନ୍ କରିବେ କେଉଁ ଦିନ ଦେଖନ୍ତୁ, first round student admission in school 27th March to 6 April. ତାମାନେ 26, ସରି, 27 ମାର୍ଚ୍ଚରୁ 6 ଏପ୍ରିଲରେ ଆପଣ ଆଡ଼ମିସନ୍ କରିବେ ଫାଷ୍ଟ ରାଉଣ୍ଡ। ଫାଷ୍ଟ ରାଉଣ୍ଡ ସରିଗଲା। ଯେଉଁମାନେ ଫାଷ୍ଟ ରାଉଣ୍ଡ ହେଲାନି ବା ଜାଣିପାରିଲେନି ବା ଆପ୍ଲାଏ କରିପାରିଲେନି, ସେକେଣ୍ଡ ରାଉଣ୍ଡ କେତେ ଭାକାଣ୍ଟ ରହିଲା, କ'ଣ ରହିଲା, ତାପରେ ଲିଷ୍ଟ ଆସିବ, ତାପରେ ପୁଣି ଆପଣ ଆପ୍ଲାଏ କରିବେ। ସେକେଣ୍ଡ ରାଉଣ୍ଡ ଦେଖନ୍ତୁ କେବେ ଆସିବ ପୁଣି। ସେକେଣ୍ଡ ରାଉଣ୍ଡ ଆସିବ 10th ଏପ୍ରିଲରୁ 24th April. ଏ ହେଲା ସେକେଣ୍ଡ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ତାର ପୁଣି ଡକୁମେଣ୍ଟ ଭେରିଫିକେସନ୍ କେବେ ବି ଅଫିସରେ ଦେଖନ୍ତୁ, 10th ଏପ୍ରିଲରୁ 24th April, ସେଇ ସେମ୍ ଡେଟ୍ରେ ଚାଲିବ। ତାପରେ second round online lottery and school allotment ଆସିବ କେବେ? 26 ଏପ୍ରିଲରେ। ଓକେ, ସେକେଣ୍ଡ ରାଉଣ୍ଡର ଷ୍ଟୁଡେଣ୍ଟ ଆଡ଼ମିସନ୍ କରିବେ ସ୍କୁଲରେ କେବେ ଦେଖନ୍ତୁ ଆପଣଙ୍କର 29th April 2024 onward। ତ ଆଗକୁ ସେପଟୁ ଆପଣ ଆଡ଼ମିସନ୍ କରିପାରିବେ ଆଉ ହେଲା। ଆଚ୍ଛା, ତାପରେ ଆପଣ କହିବେ କି ସାର୍, ଥାର୍ଡ଼ ଫେଜ୍ ଆସେ କି? ୟେସ୍, ଥାର୍ଡ଼ ଫେଜ୍ ବି ଆସେ। ଗତ ବର୍ଷ ଆପଣଙ୍କର ଫାର୍ଷ୍ଟ ଫେଜ୍ ଆସିଥିଲା, ସେକେଣ୍ଡ ଫେଜ୍ ଆସିଥିଲା, ଥାର୍ଡ଼ ଫେଜ୍ ବି ଆସିଥିଲା। ଯେଉଁମାନଙ୍କର ଫାର୍ଷ୍ଟ ଫେଜ୍ରେ ନହେଲା ବା ଜାଣିପାରିଲେନି, ସେକେଣ୍ଡ ଫେଜ୍ ଆପ୍ଲାଏ କଲେ। ଯଦି ସେକେଣ୍ଡ ଫେଜ୍ରେ ନ ଆସିଲା, ଥାର୍ଡ଼ ଫେଜ୍ରେ ବି ପିଲା ଆପ୍ଲାଏ କଲେ, ଥାର୍ଡ଼ ଫେଜ୍ରେ ବି ପିଲା ପାଇଛନ୍ତି। ଓକେ, ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ଦେଖିବା, ଆରାମସେ ଆପ୍ଲାଏ କରିବେ। Cut off date to complete the admission 15th May। ତେଣୁ ଆପଣ ଦେଖନ୍ତୁ, 15 ମେ ସୁଦ୍ଧା ଆଡ଼ମିସନ୍ ସରିଯିବ। ଓକେ, ଆପଣଙ୍କର ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି କି 15 ମେ। 15 ମେ ସୁଦ୍ଧା ସବୁ କାମ ସରିବ। ଆପଣ ନିଶ୍ଚିତ ଭାବରେ ଯଦି ଏହାର ବେନିଫିଟ୍ ପାଇବାକୁ ଚାହୁଁଛନ୍ତି ବା ଆପଣଙ୍କର ସେତିକି ଡକୁମେଣ୍ଟ ଅଛି, ଡକୁମେଣ୍ଟ ଲିଷ୍ଟ ଅଲରେଡ଼ି ମୋ ଚ୍ୟାନେଲରେ ଗତ ବର୍ଷର ଭିଡ଼ିଓ ଅପଲୋଡ଼ ଅଛି, ଏ ବର୍ଷ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ବହୁତ ଜଲ୍ଦି। ତ ଦେଖିଦେବେ ସେ ଡକୁମେଣ୍ଟରେ କ'ଣ କ'ଣ ଆପଣଙ୍କର ଅଛି। ଆପଣଙ୍କର ଯଦି ସେଇ ଗ୍ରୁପ୍ରେ ଯାଉଛନ୍ତି, EWS ବା ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରେ ଯାଉଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଇ କଣ୍ଟାକ୍ଟ ନମ୍ବର ରଖିଥାନ୍ତୁ, ମୋ ଯୋଗାଯୋଗ କରିବେ, ନିଶ୍ଚିତ ଭାବେ ଆପଣଙ୍କୁ ବେନିଫିଟ୍ ମିଳିବ। ଏଥିରେ ବି ଆଉ କିଛି ଜିନିଷ ଦେଇଛି, ଆମେ ଦେଖିବା। ଆହୁରି କିଛି ଜିନିଷ ଅଛି। ହଁ, ବାସ୍ ଏଇ ଜିନିଷ ଦେଇଛି ଆଉ। ଓକେ, ତ ମନେ ରଖନ୍ତୁ, ଡେଟ୍ ମନେ ରଖିବେ, ଆପଣଙ୍କର ହେଉଛି କେତେ? 22 ଫେବୃଆରୀ। 22 ଫେବୃଆରୀରୁ ଆରମ୍ଭ ହେବ। ତା ପୂର୍ବରୁ ମୋତେ ଯୋଗାଯୋଗ କରିପାରନ୍ତି, ମୁଁ ଆପଣ ଡକୁମେଣ୍ଟ ଲିଷ୍ଟ ପ୍ରୋଭାଇଡ଼ କରିବି। ଡକୁମେଣ୍ଟ ଲିଷ୍ଟ ଅନୁସାରେ ମୋତେ ଆପଣ ପଠାଇଲେ ଆପଣ ହ୍ୱାଟ୍ସଆପ୍ରେ ନିଶ୍ଚିତ ଭାବରେ ଆପ୍ଲାଏ କରିବି। କେମିତି କ'ଣ ଆପ୍ଲାଏ ହେଉଛି ତାହା ବି ଆପଣଙ୍କୁ ଜଣାଇବି। ଅପେକ୍ଷା କରନ୍ତୁ 22 ଫେବୃଆରୀକୁ। 22 ଫେବୃଆରୀ ଭିତରେ ମୁଁ ଭିଡ଼ିଓ ଆଣିବି, କ'ଣ କ'ଣ ଫିଜ୍ କେତେ ଲାଗିବ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଡିଟେଲ୍ସ ଆପଣଙ୍କୁ ଜଣାଇବି। ସେଇ ମାଧ୍ୟମରେ ଆପଣ ମୋତେ ପଠାଇଲେ ମୁଁ ଆପ୍ଲାଏ କରିବି, ନିଶ୍ଚିତ 100% ଆପଣଙ୍କ ସିଲେକ୍ସନ୍ ହେବ। ଓକେ ନା? ବୁଝିପାରିଲେ? ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଥିବ ସମସ୍ତଙ୍କ ପାଇଁ। ଯେଉଁମାନେ ନିହାତି ଜରୁରତମନ୍ଦ ବା ଯେଉଁମାନଙ୍କର ଆବଶ୍ୟକ, ସେମାନେ ଦୟାକରି ଚ୍ୟାନେଲଟିକୁ, ଭିଡ଼ିଓଟିକୁ ସେମାନଙ୍କ ପାଖରେ ପହଞ୍ଚାନ୍ତୁ, ସେମାନଙ୍କ ପାଖରେ ସେୟାର କରନ୍ତୁ। ସେମାନେ ବି ଜାଣନ୍ତୁ ଯେ ସେମାନଙ୍କ ପିଲା ବି ଭଲ ସ୍କୁଲରେ ପାଠ ପଢ଼ିପାରନ୍ତୁ। ଏଇଟା ଯେ କେବଳ ଅର୍ଥ ଉପାର୍ଜନ ମାଧ୍ୟମ ନୁହେଁ, ସେୟା ନୁହେଁ, ମୁଁ କହୁନି। ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନଙ୍କର ନିହାତି ଆବଶ୍ୟକ, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇ ପାରୁନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ହୁଏତ ଆପଣଙ୍କର କହିବେ ସେୟାର କରିବୁନି, କିନ୍ତୁ ସେୟାରଟା କରିଦେଲେ ତାଙ୍କ ପାଖରେ ପହଞ୍ଚିଯିବ। ଯେଉଁମାନଙ୍କର ଦରକାର ସେମାନଙ୍କୁ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର। ଏବଂ ଯଦି ଜାଣି ନ ପାରୁଛନ୍ତି, ମୋତେ କଣ୍ଟାକ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଆପ୍ଲାଏ ବି କରିଦେବି। ମନେ ରଖିବି, ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କ ସ୍କ୍ରିନ୍ ଉପରେ ଦେଇଦେଇଛି। ଏ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା ଆପଣ ଯୋଗାଯୋଗ କରିପାରିବେ। ଓକେ, ଆଚ୍ଛା, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆଗକୁ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଥାଶୀଘ୍ର ସେୟାର କରିଦିଅନ୍ତୁ। ଓକେ ନା? ଆଶା କରୁଛି ନିଶ୍ଚିତ ଭାବରେ ବହୁତ ହି ହେଲ୍ପଫୁଲ୍ ହେବ। Thank you, thank you so much. God bless you all.